କରୁଛନ୍ତି ନକଲି ଡାକ୍ତର। 4 ମାସ ତଳେ ସ୍ଥାନୀୟ ତହସିଲଦାର ନର୍ସିଂହୋମକୁ ସିଲ୍ କରିଥିବା ବେଳେ ଏବେ ନର୍ସିଂହୋମ ପୁରା ଭର୍ତ୍ତି ରୋଗୀ। ସରକାରୀ ସିଲ୍କୁ କାଟି କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରି ବେଧଡ଼କ ଚିକିତ୍ସା ଚାଲିଛି ନର୍ସିଂହୋମରେ। ସ୍ୱାସ୍ଥ୍ୟସେବା ଅବସ୍ଥାର ଏଭଳି ନଗ୍ନ ଚିତ୍ର ଦେଖିବା ପାଇଁ ମିଳିଛି ଭୋଗରାଇ ବ୍ଲକରେ। ସ୍ୱାସ୍ଥ୍ୟ ବିଭାଗର ଉପର ମହଲାରେ ହାତ ଥିବା ଯୋଗୁଁ କାହାକୁ ଖାତିର କରୁନାହାନ୍ତି ନକଲି ଡାକ୍ତର ଜଣକ।
ଆସ୍ଥା ନର୍ସିଂହୋମରେ ଅନାସ୍ଥା ବାତାବରଣ। ନକଲି ଡାକ୍ତରଙ୍କ ଓଟି ସେବା। ଠକ ଡାକ୍ତରଙ୍କୁ ଏଣେ ବେଆଇନ ନର୍ସିଂହୋମ। ରୋଗୀଙ୍କ ଜୀବନ ସହ ଖେଳ। ବଞ୍ଚି ଥାଉ ଥାଉ ମାରି ଦେଉଛନ୍ତି ନକଲି ଡାକ୍ତର। ଓଟିରେ ବି କରୁଛନ୍ତି ଚିକିତ୍ସା। ଖାଲି ନକଲି ଡାକ୍ତର ନୁହନ୍ତି, ବିନା ଲାଇସେନ୍ସରେ ବି ଚାଲିଛି ନର୍ସିଂହୋମ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ବେଆଇନ ଭାବେ ଚାଲିଥିବା ଆସ୍ଥା ନର୍ସିଂହୋମ କଥା। ହେଉଛି ବିରଞ୍ଚି ପ୍ରସାଦ ନନ୍ଦ ନାମକ ଜଣେ ଯୁବକ ନିଜକୁ ଡାକ୍ତର ବୋଲି ପରିଚୟ ଦେଇ ଦୀର୍ଘ ବର୍ଷ ଧରି ରୋଗୀଙ୍କୁ ଠକି ଆସୁଛନ୍ତି। ପ୍ରତ୍ୟେକ ଦିନ ଏଠାକୁ ସ୍ଥାନୀୟ ତଥା ପଶ୍ଚିମବଙ୍ଗରୁ ଚିକିତ୍ସା ପାଇଁ ଆସନ୍ତି ରୋଗୀ। ଖାଲି ସେତିକି ନୁହେଁ, ଆଇନକୁ ହାତକୁ ନେଇ ନିଜ ଔଦ୍ଧତ୍ୟ ଦେଖାଇଛନ୍ତି ଆସ୍ଥା ନର୍ସିଂହୋମ କର୍ତ୍ତୃପକ୍ଷ। ଗତ ମେ ମାସରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନର୍ସିଂହୋମ ସିଲ୍ କରିଥିଲେ ମଧ୍ୟ ସିଲ୍ ଭାଙ୍ଗି ଚାଲିଛି ନର୍ସିଂହୋମ।
ବେସିକାଲି ଯେଉଁ ଡେଲିଭରି ପେସେଣ୍ଟକୁ ସବୁ ସମସ୍ତେ ଭ୍ରମିତ କରୁଛନ୍ତି ଏବଂ ମାନେ ଇଲିଗାଲ ପ୍ରାକ୍ଟିସ୍ କରି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଭୋଗରେ ଲୁଟି ଦେଉଛନ୍ତି। ତାଙ୍କର କ'ଣ ମେଡ଼ିକାଲ ଏଜୁକେସନ୍ ନାହିଁ, ତାଙ୍କର ପ୍ରପର ଲାଇସେନ୍ସ ନାହିଁ, ତାଙ୍କର ମେଡ଼ିକାଲ କ୍ୱାଲିଫିକେସନ୍ ନାହିଁ। ଏଇଭଳିଆ ବିଭିନ୍ନ ନର୍ସିଂ ହୋମ୍ ଭୋଗରାଇରେ ଚାଲୁଅଛି, ତାକୁ ବନ୍ଦ କରିବାର ଆବଶ୍ୟକତା ଅଛି।
ସେ ଆସ୍ଥା ନର୍ସିଂହୋମ ଏକ ବେଆଇନ ନର୍ସିଂହୋମ। ସେଥିରେ ନକଲି ଡାକ୍ତର ରହୁଛନ୍ତି। ବେଙ୍ଗଲରୁ ବିଭିନ୍ନ ପ୍ରକାର ସବୁ ପେସେଣ୍ଟମାନଙ୍କୁ ଆଣି ଏବଂ ସେମାନଙ୍କର ଯେଉଁ ଗର୍ଭପାତରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଏଠି ବେନିୟମ କାମ ଚାଲିଛି।
ସେପଟେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସିଲ୍ ଭାଙ୍ଗି ନର୍ସିଂହୋମ ଚାଲିଥିବା ବେଳେ କାହିଁକି ଚୁପ୍ ରହିଛି ପ୍ରଶାସନ? ପ୍ରଶାସନିକ ଅଧିକାରୀ ଓ ବେଆଇନ ନର୍ସିଂହୋମ କର୍ତ୍ତୃପକ୍ଷଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ବଳି ପଡୁଛି ଅନେକ ଅମୂଲ୍ୟ ଜୀବନ। ସେପଟେ ବାଲେଶ୍ୱର ସିଡିଏମ୍ଓ ବି ଆମ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
ଏବେ ତ ମୁଁ ତାଙ୍କୁ ଆଉ ଷ୍ଟାଟସ୍ ଜାଣିନାହିଁ, ମୁଁ ପାଖରୁ ଶୁଣିଲି। ଆଉ ଥରେ ଆମେ ଯାଇକି ତାକୁ ନିରୀକ୍ଷଣ କରି ଦେଖିବୁ, କହିପାରିବୁ, କାରଣ ସେଟା ଆମ ପାଖରେ କିଛି ଡକୁମେଣ୍ଟ ରହୁନାହିଁ। ନର୍ସିଂ ଡକୁମେଣ୍ଟ ଗୁଡ଼ାକ ଡିଷ୍ଟ୍ରିକ୍ଟର ସେଟା ଆମ ପାଖରେ ନାହିଁ।
କେବଳ ଆସ୍ଥା ନର୍ସିଂହୋମ ନୁହେଁ, ଭୋଗରାଇ ବ୍ଲକର ଅନେକ ନର୍ସିଂହୋମରେ ଏଭଳି ସମାନ ଅବସ୍ଥା। ଆସ୍ଥା ନର୍ସିଂହୋମ ବନ୍ଦ କରିପାରୁନଥିବା ପ୍ରଶାସନ କିଭଳି ଲୋକଙ୍କୁ ସ୍ୱଚ୍ଛ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ, ତାହା ହିଁ କେବଳ ଦେଖିବାର କଥା। ଜଳେଶ୍ୱର ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଜି ଓଡ଼ିଶା।